ଲକ୍ଷ୍ମୀ ଲଜ୍ଜେ ମହାବିଦ୍ୟେ ପ୍ରଜପୁଷ୍ଟି ସଦେ ଧୃତେ ମହାଲକ୍ଷ୍ମୀ ମହାବିଦ୍ୟେ ନାରାୟଣୀ ନମସ୍ତୁତେ। ଜୟ ଜୟ ସରସ୍ୱତୀ ଗରେ ଭଜୁତେ ଭାକୁର ବିଦ୍ୟାବତୀ ଚଣ୍ଡେ ଚମ୍ପତି ଦେବେ ନାରାୟଣୀ ନମସ୍ତୁତେ।
ଆପଣ ଦେଖି ପାରୁଥିବେ ଲୋକଙ୍କର ଭିଡ଼। ଆଉ ବର୍ତ୍ତମାନ ଟାଇମ୍ ହେଉଛି
ସର୍ବସ୍ୱରୂପ
8ଟା ବାଜୁଛି। ତ ଲୋକ ଅଛନ୍ତି, ପୁଣି ରାତିରେ ବି ଆସିବେ। ତାପରେ ରାତିରେ କିଛି ପ୍ରୋଗ୍ରାମ ବି ଥାଏ। ତ ବାହାରର ଲୁକ୍ ହେଉଛି ଏମିତି, ଆପଣ ଦେଖନ୍ତୁ।
ହରେ ମିଶ୍ରହିତା ଦେବେ ଦୁର୍ଗଦେବେ ନମସ୍ତୁତେ।
ଏଇଟା ହେଉଛି ପୁରୁଣା ଘାଟି, ରାଇରଙ୍ଗପୁର ପୁରୁଣା ଘାଟି ଜାଗା।
ବଦନ
ତ ପୁରୁଣା ଘାଟିର ଡେକୋରେସନ ଦେଖନ୍ତୁ।
କାତ୍ୟାୟନୀ ନମସ୍ତୁତେ।
ପ୍ରାୟ ପ୍ରତ୍ୟେକ ବର୍ଷ ପୁରୁଣା ଘାଟିର ସେମ୍ ଡେକୋରେସନ ଥାଏ।
ବାଳାକରାଳ ଭଜୁତ ଭଲ୍ୟୁମ କମିଲା।
ଗତ ବର୍ଷ ବି ଆମେ ଆସିଥିଲୁ, ଗତ ବର୍ଷ ବି ଏମିତି ହିଁ ଥିଲା, ଆଉ ଏ ବର୍ଷ ବି ସେମିତି ହିଁ ଅଛି।
ବାଳାକରାଳ
ଏ ଯୋଉ ଗେରୁଆ କଲରରେ ରଙ୍ଗ କରାହେଇଛି। ବର୍ତ୍ତମାନ ଆମେ ଯିବା ଭିତରକୁ। ଭିତରେ କେମିତି ଦେବାଦେବୀ ରଖିଛନ୍ତି ଆମେ ସମସ୍ତେ ଦେଖିବା।
ବିଜନ୍ୟಂ ବିଦ୍ୟା
ଏପଟେ ଦେଖନ୍ତୁ ଲୋକଙ୍କର ଭିଡ଼, ପ୍ରସାଦ ବଣ୍ଟନ ଚାଲିଛି।
ସ୍ୱାଦେ ସୁବାକ୍ୟେ କୁଚକାତ୍ପଦନ୍ୟं ମମ ସ୍ୱଗର୍ଭେ ପରିପାତି ବିଶ୍ୱ ଜୟତି ବିଶ୍ୱ
ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଛୁ ଆଉ ଗୋଟିଏ ମଣ୍ଡପ। ଆମେ ଏଠି ଦେଖିବା, ଏଇଟା ହେଉଛି ଗୋଲେଇ ପାଖରେ ଅଛି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି, ଗାଡ଼ି ତ ପୁରା ଲାଗି ରହିଛି ଆଉ ସମସ୍ତେ ଗାଡ଼ିରେ ଆସିଛନ୍ତି। ତ ଦେଖନ୍ତୁ, ଆଉ ସେ ମଣ୍ଡପ ପାଖକୁ ଆମେ ଯିବା। ଚାଲନ୍ତୁ, କେମିତି ସଜା ହେଇଛି ଆଉ ଲୋକଙ୍କର ଭିଡ଼ ବି ଦେଖିବା ଆଉ ଭୋଗ ବି ଖାଇଦେବା, ନାଇଁ କି? ତ ଚାଲନ୍ତୁ, ଆମେ ବିଳମ୍ବ ନ କରିକି ଆଗକୁ ଯିବା। ତ ଦେଖନ୍ତୁ କେତେ ଭିଡ଼ ଅଛି ଆଉ ଆମେ ବି ଯାଉଛୁ ଦର୍ଶନ କରିବା। ଏ କଲର ଦେଖନ୍ତୁ, ୟାର ଡେକୋରେସନ ଆଉ ୟାର କଲର ଆମେ ଯୋଉ ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ, ଯୋଉଟା କି ପୁରୁଣା ଘାଟିର, ତ ସେମ୍ କଲରର ହିଁ ଏଟା କରାହେଇଛି। ଆଉ ଲୋକଙ୍କର ଭିଡ଼ ଅଛି। ତାପରେ ଏଇ ଜାଗାରେ ପ୍ରତ୍ୟେକ ବର୍ଷ ମହାଦେବ ମହାପ୍ରଭୁ ଶିବ ଶଙ୍କରଙ୍କର ପାର୍ବତୀଙ୍କର ମୂର୍ତ୍ତି ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ତ ଚାଲନ୍ତୁ ଆମେ ଭିତରକୁ ଯିବା। ଲୋକଙ୍କର ପୁରା ଭିଡ଼ ଅଛି, ଲୋକ ଫଟୋ ଉଠାଉଛନ୍ତି। ଆଉ ଆସ।